ଭୁଲି ପାରୁନି, ତା ଚେହେରା ମୋ ଆଖି ଆଗରୁ ଯାଇପାରୁନି। ଆଉ ମୁଁ ବିଶ୍ୱାସ କରିବାକୁ ଭଲ ଲାଗୁନି ମୋତେ କି ନାଇଁ ସେ ପିଲାଟି ନାହିଁ। ଆଜି ବି କଥାବାର୍ତ୍ତା ହେଉଛନ୍ତି ଘରେ, କ'ଣ ଏମିତି ମାନେ ଏତେ ଜଲ୍ଦି, ତାର ବୟସ ହିଁ ହେଇନଥିଲା ଯିବାର ନା। ସେ ମିସ୍ କରୁଛି ସେମିତି। ଠିକ୍ ବର୍ଷେ ତଳେ, ମାନେ 2 ବର୍ଷ ହେବ ବାପାଙ୍କୁ ହରେଇଥିଲି, ଏବେ ସାନ ଭାଇଟାକୁ ହରେଇଛି। ଭଲ ଲାଗିଲା ନାହିଁ ସେମିତି ସେଲିବ୍ରେଟ୍ କରି। ଯେଉଁମାନେ ଛକି ଶୂନ ତା ସହିତ ଖେଳିଥିଲେ ବା ଯାହା ବି ହେଇଥିବ, ସେଟା ତଦନ୍ତ ହେବ।
ଢେର ସାରା ଶୁଭେଚ୍ଛା।
ଧନ୍ୟବାଦ ଆପଣମାନଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଭଲରେ ରଖିଥାନ୍ତି, ମୋର ଏଇଟା ବି ପ୍ରାର୍ଥନା।
ଜନ୍ମଦିନର ସକାଳ କେମିତି ଆରମ୍ଭ ହେଇଥିଲା ପ୍ରଥମ ଦିନ?
ପରିବାର ସହିତ, ଘର ଲୋକଙ୍କ ସାଙ୍ଗରେ ଥିଲା। ଆଉ ଆଜିର ଜନ୍ମଦିନ ଯେହେତୁ ଆମେ ଗୋଟେ ନିଷ୍ପତ୍ତି ବି ନେଇଥିଲୁ, ମୋତେ ନିଜକୁ ବି ଭଲ ଲାଗୁନି କେବେ ହେଲେ ବି, ଆଉ ଆମ ସମସ୍ତଙ୍କୁ ସେଇଭଳିଆ ଏକା ହିଁ ଫିଲ୍ ହେଉଛି। ଗୋଟେ ସାନ ଭାଇଟାକୁ ହରେଇଛୁ, ମୁଁ ତ ସେଇଟାକୁ ବିଲିଭ୍ ବି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କରିପାରୁନି ଠିକ୍ରେ। ତ ବସ୍ ଯେଉଁମାନଙ୍କର ଭଲ ପାଇବା ଦୂର ଦୂରରୁ ଆସନ୍ତି ପ୍ରତିବର୍ଷ, ସେମାନଙ୍କୁ ଟିକେ ଦେଖା କରିପାରିବି ଆଉ ସେମାନଙ୍କ ସହିତ ଟିକେ ମିଶିପାରିବି, ସେଇଥିପାଇଁ ମୁଁ ଆଜି ଏଠି ଆସିଥିଲି। ବାକି ତାପରେ ଟିକେ ପ୍ରତିବର୍ଷ ଯେଉଁ ମନ୍ଦିର ଯାଏ, ସେଠି ଯାଇଥିଲି, ମାମୁଁ ଘରକୁ ଟିକେ ଯାଇଥିଲି, ଆଉ ଆପଣମାନଙ୍କ ସହିତ ଦେଖା ହେଲା, ଖୁସି।
ଭାଇ, ଆଜି ଯୋଉ ଷ୍ଟେପଟା ନେଲେ, ଯୋଉ ପଦକ୍ଷେପଟା ନେଲେ ଯେ ବର୍ଥଡେ ସେଲିବ୍ରେସନ ନ କରିବାର, ତ ଏଇଟା
ମୁଁ ଯେମିତି କହିଲି, ମାନେ ହ୍ୟୁମାନ ସାଗର ଇଏ ଖାଲି ମୋର ଗୋଟେ ଲସ୍ ନୁହଁ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଟ୍ରେମେଣ୍ଡସ୍ ଆଉ ଇରିପ୍ଲେସେବଲ୍ ଲସ୍। ଗୋଟେ ଭ୍ୟାକେନ୍ସି ଏମିତି କ୍ରିଏଟ୍ ହେଇଛି ଯାହାର କେବେ ପୂରଣ ହେଇପାରିବ ନାହିଁ। ମୁଁ ଗୋଟେ ଜନ୍ମଦିନ ସେଲିବ୍ରେଟ୍ କରିବାଟା ବହୁତ ଛୋଟ କଥା। ମୋତେ ସେ ସେଲିବ୍ରେସନ୍ର ମୁଡ୍ ହିଁ ଲାଗିଲାନି। ହଁ, ଖୁସି ଅଛି ସମସ୍ତଙ୍କୁ ଦେଖିକି ଏଠି ଆଉ ସମସ୍ତଙ୍କ ସହିତ ମିଶିକି, କିନ୍ତୁ ଯାହାକୁ ସବୁଠୁ ବେଶୀ ମିସ୍ କରୁଛି, ସେମିତି ଠିକ୍ ବର୍ଷେ ତଳେ, ମାନେ 2 ବର୍ଷ ହେବ ବାପାଙ୍କୁ ହରେଇଥିଲି, ଏବେ ସାନ ଭାଇଟାକୁ ହରେଇଛି। ଭଲ ଲାଗିଲାନି ସେମିତି ସେଲିବ୍ରେଟ୍ କରିବାକୁ। That's Y decided କି ନାହିଁ, let's not celebrate that way. ତ in remembrance of Human Sagar and with due love and respect towards his talent.
ଘରେ ବି ଭାଇ ଆପଣ କେକ୍?
ନାଇଁ, ମୋ ମା କେକ୍ ବନାନ୍ତି ଘରେ, ମୋ ଜନ୍ମଦିନ ପାଇଁକି କେକ୍ ବନେଇଥିଲେ। ତ ମାମି, ଜାଗୃତି ଏମାନେ କାଟିଲେ, ମୁଁ ଟିକେ ଖାଇଲି। ବର୍ଥଡେ ଏ ବର୍ଷ ଗୋଟେ କ'ଣ, it has so many past memories ଯେଉଁଟାକୁ ଭୁଲି ହେଉନି। ଭଲ ଲାଗୁନି, ସେଲିବ୍ରେସନ୍ ତ କରିପାରିନଥାନ୍ତି, ସେ ମାଇଣ୍ଡ ସେଟ୍ ହିଁ ଆସୁନାହିଁ।
ଭାଇ, ଆପଣଙ୍କର ଯୋଉ ବର୍ଥଡେରେ ସମସ୍ତେ ଗୋଟେ ଗୀତ ଲଗାନ୍ତି, ହାପି ବର୍ଥଡେ ଭାଇଜାନ, ସେ ଗୀତକୁ ହ୍ୟୁମାନ ସାଗର ହିଁ ଗାଇଥିଲେ।
ୟେସ୍।
ତ ଆପଣ ଯେବେ ବି ଆଜି ଯେତିକି ଥର ଶୁଣିଥିବେ ସେ ଗୀତଟା, ଯେତିକି ଜଣଙ୍କ ଷ୍ଟୋରି, ଷ୍ଟାଟସ୍ ଯାହା ବି ହଉ, ତାଙ୍କ କଥା।
ଆଜ୍ଞା। କେଉଁ ମୁହୂର୍ତ୍ତଟି ନାହିଁ ଯେଉଁ ସମୟରେ ତା କଥା ମନେ ପଡ଼ୁନି। ଖାଲି ଗୀତ ଶୁଣିବା କଥା ନୁହେଁ, ମୁଁ ତାକୁ ଭୁଲି ପାରୁନି, ତା ଚେହେରା ମୋ ଆଖି ଆଗରୁ ଯାଇପାରୁନି। ଆଉ ମୁଁ ବିଶ୍ୱାସ କରିବାକୁ ଭଲ ଲାଗୁନି ମୋତେ କି ନାହିଁ ସେ ପିଲାଟି ନାହିଁ। ଆଜି ବି କଥାବାର୍ତ୍ତା ହେଉଛନ୍ତି ଘରେ, କ'ଣ ଏମିତି ମାନେ ଏତେ ଜଲ୍ଦି, ତାର ବୟସ ହିଁ ହେଇନଥିଲା ଯିବାର ନା, ବହୁତ ଜଲ୍ଦି ସେ ଛାଡ଼ିକି ଆମକୁ ଗଲା। ତ ଏତେ କମ୍ ସମୟରେ ଏତେ କିଛି ଆଚିଭ୍ କରିବା ଛୋଟ କଥା ନୁହେଁ। ହାଇଲି ଟ୍ୟାଲେଣ୍ଟେଡ଼ ପିଲା, ଭଲ ପରିବାରର ପିଲା, ଭଲ ପିଲାଟି ଆଉ ବହୁତ ନିରୀହ ସରଳ ପିଲାଟି।
ଭାଇ, ଜୀବନର ଛକି ଶୂନରେ ହ୍ୟୁମାନ ସାଗର ହାରିଗଲେ।
ହାରି ନାହିଁ ହ୍ୟୁମାନ କି ହାରିବ ନାହିଁ। ମୁଁ ତାକୁ ନେଇକି ଗର୍ବ କରୁଛି ତାକୁ। କିନ୍ତୁ ଯେଉଁମାନେ ଛକି ଶୂନ ତା ସହିତ ଖେଳିଥିଲେ ବା ଯାହା ବି ହେଇଥିବ, ସେଟା ତଦନ୍ତ ହେବ, ବାହାରିବେ ଯେଉଁମାନେ। ଆଣ୍ଡ ମୁଁ ସେ ହ୍ୟୁମାନଙ୍କ ଗୋଟେ ଶ୍ରଦ୍ଧାଞ୍ଜଳି ସଭାରେ ଯେମିତି ଯାଇଥିଲି ଟିଟଲାଗଡ଼, ସେଠି ବି ମଞ୍ଚରେ କହିଥିଲି, ଆଜି ବି କହୁଛି କି ନା ତ ନ୍ୟାୟାଳୟ ସେମାନଙ୍କୁ କ୍ଷମା କରିବେ, ନା ଉପରେ ଥିବା ସବୁଠୁ ବଡ଼ ନ୍ୟାୟାଳୟ ଯିଏ ଚଲାଉଛନ୍ତି ମହାପ୍ରଭୁ, ସେ ବି କ୍ଷମା କରିବେନି। ଯେଉଁମାନେ ଦୋଷୀ ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ।
ଭାଇ, ଶୁଣାଯାଉଛି କି କିଛି ପ୍ରମାଣ ଆପଣଙ୍କ ହାତରେ ଲାଗିଛି, ଏଇଟା କେମିତି?
ଇନଭେଷ୍ଟିଗେସନ୍ ତ ମାନେ ଆରମ୍ଭ ହେଇଗଲାଣି। ମୁଁ ଏ ବିଷୟରେ ବେଶୀ କିଛି ନ କହିବାଟା ବେଟର୍, because ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ଚାଲେ, I think I should not ମାନେ ଡିଷ୍ଟର୍ବ that investigation process. ବାକି ଆପଣମାନଙ୍କ ପାଖରେ ବି କିଛି ଯଦି ନ୍ୟାୟ ପାଇଁକି କିଛି ଏଭିଡେନ୍ସ, ପ୍ରମାଣ କିଛି ମିଳେ ତେବେ we all should stand together collectively. And ମୁଁ ତ ଭାବୁଛି ଆପଣମାନଙ୍କର ଭୂମିକା ବହୁତ ଅଧିକା। ଆପଣମାନେ ଯେଉଁଭଳି ଭାବରେ ମାନେ ହ୍ୟୁମାନ ନ୍ୟାୟ ପାଇଁ ଦାବି ରଖି ଚାଲିଛନ୍ତି, ଆପଣମାନେ ସିନା କ୍ୟାମେରା ସାମ୍ନାରେ ନାହାନ୍ତି, କିନ୍ତୁ କ୍ୟାମେରା ପଛରେ ଥାଇକି ଯେଉଁ ଦାବି ରଖୁଛନ୍ତି ନା, ତାକୁ ନିଶ୍ଚୟ ମହାପ୍ରଭୁ ଆଶୀର୍ବାଦ କରିବେ, ଦେଖିବେ ତାକୁ ନ୍ୟାୟ ମିଳିବ।